ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ବୁଦୁଲା ପଞ୍ଚାୟତରେ ଥିବା ହଳଦୀପଦର ଗ୍ରାମର ଘେଂଶାଲି ନାଲା ଉପରେ ଏକ ନଦୀବନ୍ଧ ଯୋଜନା ହେବା ପାଇଁ ସରକାର ଡିପିଆର୍ ପ୍ରସ୍ତୁତ କରିଥିବା ସୂଚନା ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଖୁସିର ଲୋହରୀ ଖେଳିଯାଇଛି। ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଧନ୍ୟବାଦ ଅର୍ପଣ କରିଛନ୍ତି। ସୂଚନା ଅନୁସାରେ, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ଆଗଲପୁର ବ୍ଲକର ବୁଦୁଲା ଗ୍ରାମ ପଞ୍ଚାୟତ, ବାବୁଫାସଟ ଗ୍ରାମ ପଞ୍ଚାୟତ ଏବଂ ନଗାଁ କୋ ଗ୍ରାମ ପଞ୍ଚାୟତର ମୁଖ୍ୟତଃ ଚାଷୀ ଭାଇମାନେ ନିଜର ଚାଷ ଜମିରେ ଗୋଟିଏ ସୁଫଳ ଜଳସେଚନର ସୁବ୍ୟବସ୍ଥା ନଥିବାରୁ ଜମିରେ ପାଣି ମଡ଼ାଇବା ପାଇଁ ଘୋର ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଯାହାଫଳରେ ଆଗଲପୁର ବ୍ଲକର ଏହି ତିନୋଟି ଗ୍ରାମ ପଞ୍ଚାୟତରେ ବର୍ଷର ଖରିଫ ଏବଂ ରବି ଫସଲ ଠିକ୍ ଭାବେ ଅମଳକ୍ଷମ ବା ଉତ୍ପାଦନ ହେବାରେ ବାଧାପ୍ରାପ୍ତ ହେଉଛି। ପାଣିର ଅଭାବ ହେତୁ ଚାଷୀମାନେ ଚାଷ କରିବାଠାରୁ ଦୂରେଇ ଯାଉଛନ୍ତି। ଆଗଲପୁର ବ୍ଲକର ବୁଦୁଲା ଜିପି, ବାବୁଫାସଟ ଜିପି ଏବଂ ନଗାଁ କ ଜିପିର ଜଳସେଚନର ସମସ୍ୟାକୁ ଚାଷୀମାନେ ବିଜେପି ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଖଗେଶ୍ୱର ନାଗଙ୍କୁ ଦେଖା କରିଥିଲେ ଏବଂ ଏକ ଦାବିପତ୍ର ଦେଇଥିଲେ। ଯାହାଫଳରେ ଖଗେଶ୍ୱର ନାଗ ଓଡ଼ିଶା ଲୋକସେବା ଭବନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ସଂକ୍ରାନ୍ତରେ ଜଣାଇବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭବାନୀପାଟଣା ତେଲ ବେସିନ୍ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ତୁରନ୍ତ ଫୋନ କରି ଘେଂଶାଲି ନାଲାର ଯଥାଶୀଘ୍ର ଏକ ସର୍ବେକ୍ଷଣ ରିପୋର୍ଟ ମାଗିଥିଲେ। ତେଣୁ ମୁଖ୍ୟ ଯନ୍ତ୍ରୀ ଗତ 26/6/2025 ତାରିଖରେ ଆସି ରିପୋର୍ଟ ନେଇ ବହୁ ଜଲ୍ଦି 350 କୋଟିର ଡିପିଆର୍ ପ୍ରସ୍ତୁତ କରି ଆସନ୍ତା ଡିସେମ୍ବରରେ କାମ ଆରମ୍ଭ ହେବ ବୋଲି କହିଥିଲେ।
କେନ୍ ଗାଁ?
ହଳଦୀପଦର।
ଆଚ୍ଛା, ତୁମର ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହବା?
ହଁ ଆଜ୍ଞା।
ତ ଶୁନିକିରି କେତେ ଖୁସି ଲାଗୁଛି?
ବହୁତ ଖୁସି ଆଜ୍ଞା।
ତ ଏଥିର୍ଲାଗି କାହାକେ ଧନ୍ୟବାଦ ଦେବେ?
ଆମର ମୋହନ ମାଝୀ କି।
ମୋହନ ମାଝୀ, ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍।
ମୁଖ୍ୟମନ୍ତ୍ରୀ।
କି ଭଲ।
ଚନ୍ଦ୍ରମଣି ନନା।
ଆଚ୍ଛା, ଆପଣଙ୍କର ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହବାର୍କେ ଯାଉଛି ଆଜ୍ଞା।
ହଁ।
ଆଉ ଯେନ୍ ଚେକ୍ ଡ୍ୟାମ୍ଟା ଆମର ଯେନ୍ ଖଗେଶ୍ୱର ନାଗ ଅଛନ୍ ପ୍ରତିନିଧି, ତାଙ୍କର ପ୍ରଚେଷ୍ଟାରେ ହେଇଛି ବୋଲିକିରି ଆମେ ଶୁଣବାର୍କେ ପାଉଛୁ। ତ ଆପଣ ସେ ଉପରେ କାଣା କହିବେ?
ହଁ, ବହୁତ ଖୁସି, ବହୁତ ଖୁସି। ଆରୁ ମୋହନ ଚରଣ ମାଝୀ ଆଜ୍ଞା ଯେହେତୁ ଅନୁମୋଦନ କରିଛନ୍ ଆଉ ଚାରି ପାଞ୍ଚ ଖଣ୍ଡ ଗାଁକେ ଆମର ଇଆଡ଼େ ଯେହେତୁ ଲାଗୁଛେ ବୋଇଲେ ଆମେ ସୁବିଧା ପାଇମୁ ବୋଲିକିରି ଆଶା କରୁଛୁ।
ମୋର୍ ନାଁ କରୁଣାକର ସାହା, ହଳଦୀପଦର।
ଆଜ୍ଞା, ତ ଆପଣଙ୍କର ଗାଁରେ ଗୋଟେ ଚେକ୍ ଡ୍ୟାମ୍ ହେବା ବୋଲିକି ଜଣା ପଡୁଛି ଆଜ୍ଞା, ତ ଆପଣମାନେ କେତେ ଖୁସି ଅଛନ୍?
ବହୁତ ଖୁସି। ଆଉ ତାର୍ ପରେ ଆମର ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ତାଙ୍କୁ ବିଶେଷ ଅଶେଷ ଧନ୍ୟବାଦ ଦଉଛେ।
ମୋ ନାଁ ଇସ୍ପନ ନାୟକ।
କେନ୍ ଗାଁ ଆଜ୍ଞା?
ହଳଦୀପଦର।
ଆଚ୍ଛା, ଆପଣଙ୍କର ଯେନ୍ ଗାଁ ପାଖେ ଗୋଟେ ଯେନ୍ ଘେସାଲି ନାଲା ଅଛି, ସେନ ଗୋଟେ କାଣା ଚେକ୍ ଡ୍ୟାମ୍ ହବାର୍କେ ଯାଉଛି?
ହଁ।
ସରକାର ତାକେ ମଞ୍ଜୁର କରିଛନ୍। ତ ଆପଣ ଶୁଣିକିରି ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି।
ତ ଏଥିରେ ଆପଣ ସରକାରକୁ କାଣା କହିବେ?
ସରକାରକୁ ବହୁତ ଧନ୍ୟବାଦ ଦେବାର ଅଛି।
ମୋ ନାଁ ଖଗେଶ୍ୱର ନାଗ, ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁସୂଚିତ ଜାତି ମୋର୍ଚ୍ଚାର।
ଆଜ୍ଞା, ତ ଆଜି ଆପଣମାନେ ଯେନ୍ ଏଇଟା ଯେନ୍ ଜମା ହେଇଛନ୍ ଆମର ଯେନ୍ ଘେସାରି ନାଲା ଉପରେ, କେନ୍ ବିଷୟକେ ନେଇକିରି ଏଇଟା, ସେ ବିଷୟରେ ଟିକେ କହିବେ।
ଏଇଟା କାଣା ହେଇଛେ, 4 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବା ବାଉପାଲି ତଥା ଆମର ମାନେ ବାଉଫାସଡ଼, ନଗାଁକ ଜିପି ଏବଂ ବୁଦଲା ଜିପି ରେ ଅଣଜଳସେଚିତ ଚାଷ ଜମି ବହୁତ ପରିମାଣରେ ଅଛି। ଆଉ ଅଣଜଳସେଚିତ ଚାଷ ଜମି ଲାଗି ଇ ଅଞ୍ଚଳର ଚାଷୀମାନେ ହତାଶ ହେଉଛନ୍। ତାଙ୍କର ଫସଲ ଅମଳକ୍ଷମ ହେବାରେ ବାଧାପ୍ରାପ୍ତ ହେଉଛି, ଉତ୍ପାଦନ ବୃଦ୍ଧି ବାଧାପ୍ରାପ୍ତ ହେଉଛି। ତ ଇ ସଂକ୍ରାନ୍ତକେ ନେଇକରି ଅନେକ ଚାଷୀ ଭାଇମାନେ ଆସିକରି ସବୁବେଲେ ବିଧାୟକମାନଙ୍କୁ, ଅନେକ ନେତା ମନ୍ତ୍ରୀମାନଙ୍କୁ ତଥା ସରକାରୀ କର୍ତ୍ତୃପକ୍ଷମାନଙ୍କୁ ତାଙ୍କର ଦାବି ଜଣାଉଥିଲେ, ଆବେଦନ କରୁଥିଲେ। ତ ମୁଇଁ ଏଇସବୁ ମ୍ୟାଟର୍କେ ଦେଖିଲି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲୋକସେବା ଭବନରେ ଯାଇକରି ମୁଇଁ ଦିନେ ଦେଖା କଲି ଆଉ ଗୋଟେ ଦାବିପତ୍ର ଦେଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ Chief Engineer and Basin Manager Bhawanipatna ତେଲ ବେସିନ୍ର ତାହାକୁ ଫୋନ୍ କଲେ ଏବଂ ସେ ଗୋଟେ ଟିମ୍ଟେ, ସର୍ଭେ ଟିମ୍ଟେ ପଠାଲେ। ଆଉ ସେ ସର୍ଭେ ଟିମ୍ ଗ୍ରାଉଣ୍ଡକେ ଆସିଲେ, ଦେଖିଲେ ଆଉ ତୁରନ୍ତ ତାର ମାନେ କାର୍ଯ୍ୟଟା କରାଯିବା ବୋଲିକରି ସେ ପ୍ରତିଶ୍ରୁତି ଦେଲେ। ଆଉ ଆଗାମୀ 2026ରେ ଏତାର ଡିପିଆର୍ ପ୍ରସ୍ତୁତ ହେଇକରି କାମଟା 350 କୋଟିର ପ୍ରୋଜେକ୍ଟଟା ପ୍ରସ୍ତୁତ ହେଇଯିବା ଆଉ କାମଟା ହେବା। ଆଉ ଇ ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ ଯାହା ଅଛନ୍, ତାଙ୍କର ଚାଷ ଜମିକେ ପାଣି ମଡ଼େଇ ପାରବେ ଏବଂ ଶସ୍ୟ ଅମଳକ୍ଷମ ହେଇପାରବା, ଚାଷରେ ତାଙ୍କର ଉତ୍ପାଦନ ବୃଦ୍ଧି ହେଇପାରବା, ଯାହାଫଳରେ ଆମେ ହେଇପାରିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡବଲ ଇଞ୍ଜିନ୍ ସରକାର, ଲୋକଙ୍କର ସରକାରକେ ଆମେ ସମସ୍ତେ ଧନ୍ୟବାଦ ଦେମୁ ଆଉ ଦଉଛୁ ବି।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମିୟାବ ଟିଭି।